ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି 9ଟା। ତ ଝିଅ ଏଠି ଶୋଇପଡ଼ିଲାଣି। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଠାକୁର ପୂଜା କରିନେଇଛି। ଆଉ କାଲିର ସବୁ ଚିକେନ୍ ଅଛି ଆଉ ଛୁଇଁ ତରକାରୀ ବନେଇଥିଲି, ସେଇଟା ବି ଫ୍ରିଜରେ ଅଛି। ତ ସେଥିପାଇଁ ଖାଲି ଭାତ ବନେଇବି। ତ ଇଏ ଆସିଲେ, ସେ ଟିକେ ଯାଇଛନ୍ତି ବାହାରକୁ କ'ଣ ଜେରକ୍ସ କରିବା ପାଇଁ। ତ ଇଏ ଆସିଲେ ତାଙ୍କୁ ଦେବି ଚିକେନ୍ ଗରମ କରିନା। ତାଙ୍କର ସୋମବାର ବି ଚଳେ, ତ ସେ ଖାଇନେବେ। ତାପରେ ଝିଅ ଏଠି ଶୋଇପଡ଼ିଲାଣି, ବୋଉ ଯିବ ଗାଧେଇ। ତ ଖାଲି ରୋଷେଇ କରିବି ଯାହା, ଭାତ ଆଉ ସବୁ ଅଛି। ତ କ'ଣ କରିବି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ତ ଆଜି ମୁଁ ମର୍ଣ୍ଣିଂରୁ, ତ ଆଜିର ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରିବି। ତ ଏବେ ତ ଝିଅ ଶୋଇପଡ଼ିଛି, ଆଉ ସେ ଆସିଲା ପରେ ତାଙ୍କୁ ଖାଇବାକୁ ଦେବି। ମୁଁ ଏଯାଏ ଖାଇନି, କାରଣ ସେ ଆସିଲେ ନ ଆସିବା ଯାଏ ମୁଁ ଖାଏନି। ଭାବିଲି ଆଜି ଆପଣମାନଙ୍କ ସହ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଏବେ ରହୁଛି, ଝିଅ ତ ଶୋଇପଡ଼ିଛି ଆଉ ବୋଉ ସେପଟେ ଅଛି। ରହୁଛି, ବାଏ ବାଏ। ବାବୁ ଆମର ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ଏବେ ଟାଇମ୍ ହେଲାଣି କେତେ? 10ଟା ବାଜିନି ନା? ମୋ ଝିଅଟା କୁଆଡ଼େ ଗଲା? ଝିଅଟା ମୋର ବାହାରେ ଅଛି। ଆମେ ଖାଇସାଇଲୁଣି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା ବାଜିନି। ତ ଇଏ ସ୍କୁଲ ବାହାରିଲେଣି ଆଉ ଆମେ ଖାଇ ଦେଇଛୁ। ଖାଇକି ବାସନ ଧୋଇକି ପଳେଇ ଆସିଛି ଆଉ ଭାତ ପାଣି ବସେଇ ଦେଇଛି। ଆଉ ଝିଅ ସେପଟେ ବାହାରେ, ବୋଉ ଘରଟା ଯିବେ ଗାଧେଇ। ତ ଝିଅ ଆସିଲେ ତାକୁ ଟିକେ ଦେଖିବି। ଏବେ ସେ ଆଉ ଶୋଇବନି। ତ ଦେଖାଉଛି ଝିଅ ଆସିଲା ପରେ, ତା ସହିତ ଟିକେ ଗେଲ ହେବା। ରହୁଛି, ବାଏ ବାଏ। ଦେଖନ୍ତୁ ଏଇ ଛୁଆକୁ, ବହିକୁ କିଏ ପାଠ ପଢ଼ନ୍ତି? ସେ ଚିରୁଛି। ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ବହିକୁ ତା ଉପରେ ବସିକି ସେତେବେଳୁ ଆଉ ଶୋଇନି, ଖେଳୁଛି ଖେଳୁଛି। ଟାଇମ୍ ହେଲାଣି 11ଟା। ତ ମୁଁ ଭାତ ବସେଇ ଦେଇଛି। ଇଏ ତାର ବହି ଆଡ଼େଇକି ଖାଲି ଏପଟ ସେପଟ ହେଉଛି। ଦୁଇଥର ପଡ଼ିଥାନ୍ତା। ଖାଲି ଯେଉଁଠି ମୁଁ ବସିଲେ ଖାଲି ଓଳେଇ ହେଉଛି। ଦେଖନ୍ତୁ କେମିତି ଖାଉଛି। ଖାଇଦିଅ ପୁରା ବହି ଫେଣ୍ଟି ଫୁଣ୍ଟାଇନା ଖାଇଦିଅ ଯେ ପାଠ ଭଲସେ ଆଇବ। ଇଂଲିଶ ପାଠଟା ପୁଣି ମୋ ଝିଅକୁ ପୁରା ଭଲ ଆଇବ। ଆଉ ତ ସେପଟେ ଭାତ ହେଇଯିବଣି, ଯାଉଛି ଦେଖିବି। ଇଏ ତ ତାର ଖେଳୁଛି ବହି ସହିତ, ବହି ସହିତ ଖେଳ ଚାଲିଛି ମୋ ମାମାର। ମାମା, ଇଆଡ଼େ ଅନେଇଲୁ। ଏଇ ବୁଢ଼ୀ, ଅନା, ଦେଖ ଗଳି ପଡ଼ିବୁ। ହଉ, ତୁ ଖେଳୁଥା, ମୁଁ ଯାଉଛି ଭାତ ଦେଖିବି। Bye bye. Hello guys, ଏବେ ଟାଇମ୍ ହେଲାଣି 2:30। ତ ଇଏ ଆସିଗଲେ। ତ ଏଇଟା ପାମ୍ପଡ଼ ମୁଁ ସେକି ନେଇଛି ଆଉ ଏଇଟା ଚିଙ୍ଗୁଡ଼ି ବସେଇଛି ଦେଖନ୍ତୁ, ଆଉ କାଲିର ଛୁଇଁ ତରକାରୀ, ଆଉ ଏଇଠି ତାଙ୍କର ଚିକେନ୍। ତ ଯାଉଛି ବାଢ଼ିଲେ ଆମେ ଖାଇବୁ। ତ ଏ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଥିଲା, ତ ସେ ଗଲେନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେଲି। ତ ଏବେ ବାଢ଼ିକି ନେଲେ ଖାଇବୁ। ତ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଟା ଦେଖନ୍ତୁ, ଚିଙ୍ଗୁଡ଼ିଟା ବନେଇ ଦେଇଛି, ତ ଏଇଟା ବୋଉ ପାଇଁ। ଆଉ ଏଇଠି କାଲିର ଛୁଇଁ ତରକାରୀକୁ ଗରମ କରିଦେଇଛି ଆଉ ପାମ୍ପଡ଼କୁ ତାୱାରେ ସେକି ନେଇଛି। ଆଉ ଏଇଠି ଅଛି ତାଙ୍କର ଚିକେନ୍। ତ ଏଇଠି ଭାତ। ତ ଯାଉଛି ବାଢ଼ି ନେବି ଚଟାପଟ, ତାପରେ ଆମେ ଖାଇବୁ। ଚିକେନ୍ ଆମର ଫୁଟି ଆସିଲା, ଏଇ ସରି, ଚିଙ୍ଗୁଡ଼ି ଫୁଟି ଆସିଲାଣି। ସେ ବୋଉ ଖାଲି ଖାଇବ, ତ ଆମେ କେହି ଖାଇବୁନି, ଆମର ଆଜି ସାଧା। ତ ଯାଉଛି ଖାଇବି। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ଏଇଟା ମୋର ଆଉ ଏଇଟା ତାଙ୍କର। ସେପଟେ ତାଙ୍କର ଚିକେନ୍ ଅଛି। ତ ଏଇଟା ଫୁଟୁଥିବ, ଏମିତି ଟିକେ କମେଇ ଦେଇକି ଯିବି, ଆମେ ଖାଇବୁ। ତ ଯାଉଛି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। Bye bye. Hello guys, good evening. ଏବେ ଟାଇମ୍ ହେଲାଣି 5ଟା। ତ ସେତେବେଳେ ଖାଇକି ଶୋଇପଡ଼ିଲି, ଶୋଇନି ବି, ଝିଅ ଶୋଇଦେଲାନି। ତ ସେପଟେ ବାହାର ପଟେ ଝିଅ ଅଛି। ତ ଚାଲନ୍ତୁ ଦେଖିବି, ଯେଉଁ ସେଦିନ ଖୋଳା ହେଇଥିଲା, ତ ଗଛ ଲଗା ହେଇଛି, ଶାଗ ଗଛ ଆଉ ଲଙ୍କା ଗଛ ଲଗା ହେବ। ତ ଚାଲନ୍ତୁ ଯିବା ସେ ବାରି ପଛ, ସରି, ବାରି, ସେ ଗୁହାଳ ପଟକୁ।
ଇଏ କ'ଣ କରୁଛନ୍ତି ଖାଲି? ଆମେ ଯାଉଛୁ ବାରି, ଏ ଘରର ପଛପଟକୁ। ଏବେ ଆମେ ଝିଅକୁ ମୁଁ ଚାଲିଲୁ ବାରିପଟକୁ। ଝିଅଟା, ଆମେ କୁଆଡ଼େ ଯାଉଛେ ରେ ମାମା? କୁଆଡ଼େ ଯାଉଛେ ବୁଢ଼ୀ? ଆମ ଗୁହାଳ ପଟକୁ ଆସିଛୁ। ଏଇଟା ସୋନାଲି ଆସିଛି ବାସନ ଧରିକି। ଏପଟେ ଆମେ ଗାଧା ପାଧା ବି କରୁଛୁ। ରୁହନ୍ତୁ ଟିକେ। ଏଇଠି ଆଗ ଆମର ଗାଈ ରଖା ହେଉଥିଲା, ତ ଗାଈ ଗୁଡ଼ାକ ସବୁ ବିକ୍ରି କରାହେଇଛି। ତ ସେଦିନ ଯେଉଁ ଖୋଳିଥିଲୁ, ଦେଖନ୍ତୁ, ଏଇଠି ଲଗେଇ ଦିଆହେଇଛି ଗଛ। ଆଉ ଏପଟେ ଆମର ସବୁ ବାସନ ଫାସନ ଧୁଆ ହେଉଛି, ଗାଧଉଛୁ ବି। ବତକ ପଳେଇ ଆସିଛି। ବତକ ଆସିକି ସବୁ ଏରା ସତ୍ୟାନାଶ କରିଦେଉଛି। ଆଉ ଏଇଟା ମୋ ଝିଅ ମୋ ସହିତ ଆସିଛି। ଆଉ ଏଗୁଡ଼ାକ କାଢ଼ିକି, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଠି ଲଗେଇକି ଦେଖନ୍ତୁ, ଗଛ ଲାଗିଛି, ସେଗୁଡ଼ା ଖୋଲିକି ପାଣି ଦିଆହେବ। ଆହୁରି ଏପଟେ ଲଙ୍କା ଗଛ ଲଗାହେବ। ଏମିତି ଛୋଟ ବାରିଟେ କରାହେଇଛି ଶାଗ ଖାଲି ଖାଇବା ପାଇଁ। ସେପଟେ ବାପା କରିଛନ୍ତି, କିନ୍ତୁ ଝିଅ ପାଇଁ ମୁଁ ସେପଟକୁ ଯାଇପାରୁନି, ସେଥିପାଇଁ ଏପଟେ କରିଦେଇଛି। ଏଇଟା ପାଖ ହେବ, ସେଇଟା ଟିକେ ଦୂର ହେବ। ଆଉ ସୋନାଲି ଏଇଠି ବାସନ ଧୋଉଛି। ମୋ ଝିଅଟା ଖାଲି ଅନଉଛି। ବୋଉ ଯାଇଛି ସେପଟେ କି ବାଇଗଣ ଗଛ ପାଇଁ, ତ ବୋଉ ଆସୁ। ଝିଅ, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ, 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 ଇଆଡ଼େ। ତ ବୋଉ ଆସୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ। ସେ ଅନଉନି। ଏଇନେ ଅନେଇଲା, ଏଇନେ ଅନେଇଲା, ଏଇନେ ଅନେଇଲା। ରହୁଛି, ବାଏ ବାଏ। ଆମେ ଝିଅ ମୁଁ ପଳେଇ ଆସିଲୁ। ତା ବାବାକୁ ଯାଉଛି ଦେଇଦେବି, ତାପରେ ମୁଁ ଆସିବି ଏପଟିକି। ଏଇଠି ଆମର ଗୁହାଳଟା। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ତ ଆମେ ଆସିଲୁ ଭାରି, ମୋ ଝିଅକୁ ନେଇକି ଆସିଲି ଭାରି। ଯାଉଛି ତା ବାବାକୁ ଦେଇଦେବି, ତାପରେ ଆମେ ଆମର ଲଗେଇବୁ ବାଇଗଣ ଗଛ। ଆଣିଲୁ ଗଛ? ମୋ ଝିଅକୁ ଦେଇଦେଇନି। ତୁ ଯା, ତୋ ବାବା ପାଖକୁ ଯା। ଦେଖନ୍ତୁ ଗାଇଜ, ମୋର ମାଟି ମୁହଁ ସାରା ପଡ଼ିଲା। ଏବେ ମୋ ବୋଉ ଯାଇକି ଖୋଳୁଛି। ମୁଁ ଗୋଟେ ଖୋଳାରେ ମୋ ଆଖିରେ ମାଟି ପଶିଗଲା। ଆଉ ମୋ ଝିଅ ଏଇଟା ଦେଖୁଛି ସୋନାଲି ସାଙ୍ଗରେ, ସେ ଶିଖୁଛି କାମ ଗୁଡ଼ାକ। ଆଉ ଆମର ଏଇଟା ଗଛ ଲଗେଇ ଦେଇଛୁ, ଶାଗ ଗଛ। ଆଉ ଏଇଟା କ'ଣ ଲଗାହବ? ଲଙ୍କା ଆଉ ବାଇଗଣ। ମୋ ଆଖିରେ ପଶିଗଲା ଯେଉଁ ବାଲିରା। ଏରାକରେ ଛିଞ୍ଚିବି କି ପାଣି ବୋଉ? ଧଇ ଫୋନ। କେତେ ବାଟ ଯିବ? ଏତେ ଯୋଡ଼େ ଯୋଡ଼େଇ ନା ଦେ, ବେଶୀ ଲମ୍ବା କରନି। ମତେ କରିଦିଉ ନା ଭିଡ଼ିଓ। ମୋ ଗରା କାହିଁକି ଆମର ବୋଉ? ମୋ ଗରା। ଫୁଲ ଇଏ ଜାଣିଛି ଆଉ ତା ମଉସା କୁହନ୍ତି ଜାଣି ନା, ତାକୁ ମୋବାଇଲ ଦବ। ଅଧା ହେଇଥିବ ବୋଲେ ଅଧା ହେଇନଥିବ ଆମେ ଆଉ। ଆଉ ଟିକେ ଯିବୁ।
ବେଶୀ ଜୋର ପଡ଼ିବ।
ଦୁଇ ଦୁଇଟା ଲଗେଇତେ ହବ ଗଛ। ଦେଖ ବାବା, ଟିକେ ପାଣି ଦେବି କି? ଅନା। କେତେ କାଦୁ କାଦୁ ହେଲା ନା? ଦେଖୁନୁ ଟିକେ। ନା ଟିକେ ଘୋଡ଼େଇ ଦେବି।
କିଆଁ ଘୋଡ଼େଇବୁ? କାଲି ସକାଳେ ଘୋଡ଼େଇବୁ।
କେମିତି ଭିଡ଼ିଓ କରିଦିଏ। ଆମର ଶାଗ ଗଛରେ ପାଣି ମୁଁ ପକେଇଦେଲି। ମୋ ବୋଉ ଲଙ୍କାକୁ ବାଇଗଣ ଲଗାଉଛି। ଲଗେଇ ସାରିଲା ନା ରେ। ଇଟାରା ଖାଲି ଥିଲା ଏରାକରେ। ଦେଖନ୍ତୁ, ଆମର ବାଇଗଣ ଲଗା ଚାଲିଛି। ବାଇଗଣ ସରିଲା ନା ବୋଧେ, ଲଙ୍କା ଲଗା ହେଉଛି। ହେଇଟାଟା ଦେନି, ନହେଲେ ହେଟା ଦେନି। ଏଟାର କୁଆଡ଼େ ଚେରଟା ଭେଦିବ ନହେଲେ। ଏଇଗୁଡ଼ାକରେ ପାଣି ଦେବି ବି।
ଆଉ
ବଞ୍ଚିଲା ପାଣି ଦିଆହେଉଛି। ବୟସ ଥିଲେ ବଞ୍ଚିବ ଆଉ।
ସକାଳେ ସଞ୍ଜରେ ଦେଲେ ହବ ନା ଆଉ।
ଦେଲି ଯେ। ଆମ ଗଛ ଲଗା ସଇଲା ତ ଆମେ ଯାଉଛୁ ଘରକୁ। ଆରେ ଯିବା ଆ ସୋନାଲି ଆସ। ମା ଝିଅ ସେମାନେ ତାଙ୍କର ପାଣି ଦେଉଥାନ୍ତୁ, ମୁଁ ଅଧା ପାଣି ଦେଇକି ଆଇଲି। ମୋତେ କେତେ କାମ କରେଇଲେ, ମୋ ଆଖିରେ ମାଟି ପଶିଗଲା। ଆମେ ଯାଉଛୁ ମା ଝିଅ ଯାକ। ଲା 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 ଲା। କିଏଟା ଅନଉଛି? ଏ କିଏ ଅନଉଛି? କିଏ ଅନଉଛି? କିଏ ଅନଉଛି? ଚାଲ ଦେଖିବା ବାବା କ'ଣ କରୁଛନ୍ତି। ବାବା କ'ଣ କରୁଛନ୍ତି ଦେଖିବା। ବାବା କ'ଣ କରୁଛନ୍ତି? କୁକୁଡ଼ା ଆସୁଛି, ଯଦି କୁକୁଡ଼ା ଖାଇଦେଲା ମୋ ବାରିର ସତ୍ୟାନାଶ ହେଇଯିବ, ସତ୍ୟାନାଶ। ଆମ ଘରଟା କେମିତି ହେଇକି ପଡ଼ିଛି ଦେଖନ୍ତୁ। ଖାଲି ଘରଟା ଅନ୍ଧାରିଆ ଲାଗୁଛି। ତାକୁ ଟିକେ ଧର, ଆମେ ଗଛ ଲଗେଇ ନେଲୁ। ଏବେ ଆମେ ଘରକୁ ଆସିଲୁ। ତ ଏବେ ଟିକେ ରହୁଛି, ମୁଁ ଟିକେ ଗଡ଼େଇ ପଡ଼େ। ଏବେ ଟାଇମ୍ ହେଲାଣି, ମୁଣ୍ଡ ବି କୁଣ୍ଡେଇ ହେଲାନା ଝାଳକୁ। ଟିକେ କାଙ୍କରେ ହାଣିଲି କି ନାହିଁ, ମାଟି ପଶିଗଲା, ମାଟି ପଶିଗଲା ଆଖିରେ। ତ ସେଥିପାଇଁ ବୋଉ ସେ ଗଛ ଗୁଡ଼ାକ ଲଗେଇଦେଲା। ଏବେ ଟାଇମ୍ ହେଲାଣି 5:30। ତ ଆଜି ତ ରୋଷେଇ କରିଦେଇଥିଲି, ଆଉ ରୋଷେଇ ନାହିଁ। ୟାଙ୍କ ପାଇଁ ଅଣ୍ଡା ଭୁଜିଆ କରାହେବ, ଆଉ ବୋଉ ପାଇଁ ଚିଙ୍ଗୁଡ଼ି ଅଛି। ମୋର ଯାହା ହେଲେ ଟିକେ କାକୁଡ଼ି ଫାକୁଡ଼ି ଟମାଟୋ ନେଇକି ଖାଇଦେବି ପଖାଳ ସହିତ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି, ସରି, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଆଉ ଗୋଟେ ଗୁଲଗୁଲିଆ ବ୍ଲଗ୍ରେ। Thank you for watching, bye bye. ଏଇଟା ଝିଅଟା ଆସିଲା, ଇଏ ଆସିକିନା ବସି ପଡ଼ିଲା। ହଉ, ବାଏ ବାଏ, ବାଏ ବାଏ। ଆସୁଛି, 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 ଝିଅ ଆସୁଛି, ଝିଅ ଆସୁଛି। ବାଏ କର। ଇସି ଇସି। ହଉ, ବାଏ ବାଏ, ବାଏ ବାଏ।